ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ଏକାଧିକ ଜଣାଶୁଣା ଅଭିନେତା ଏବଂ ଷ୍ଟାରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେଲେଙ୍ଗାନାର ପାଖାପାଖି ୨୫ ଜଣ ସେଲିବ୍ରିଟିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ଅଭିନେତା ରାଣା ଡଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା ଏବଂ ମାଞ୍ଚୁ ଲକ୍ଷ୍ମୀଙ୍କ ଭଳି ଜଣାଶୁଣା ଅଭିନେତା। ବ୍ୟବସାୟୀ ଫଣେନ୍ଦ୍ର ଶର୍ମାଙ୍କ ଅଭିଯୋଗ କ୍ରମେ ଏହି ମାମଲା ଦାୟର କରାଯାଇଛି। ସେ ଅଭିଯୋଗ କରିଥିଲେ ଯେ ସେଲିବ୍ରିଟି ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବିଜ୍ଞାପନ ଏବଂ ସୋସିଆଲ ମିଡିଆ ପ୍ରଚାର ମାଧ୍ୟମରେ ଅନଲାଇନ୍ ବେଟିଂ ପ୍ଲାଟଫର୍ମକୁ ସମର୍ଥନ ମିଳୁଛି। ଏହି ବେଟିଂ ଆପ୍ର ଜାଲରେ ପଡ଼ି ବହୁ ସଂଖ୍ୟାରେ ଲୋକ, ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଲୋକେ ଆର୍ଥିକ ସଙ୍କଟରେ ପଡ଼ୁଛନ୍ତି। ଏଫଆଇଆର୍ରେ କୁହାଯାଇଛି ଯେ ହଜାର ହଜାର କୋଟି ଟଙ୍କା ଏହି ବେଆଇନ ପ୍ଲାଟଫର୍ମରେ ଜଡ଼ିତ ଅଛି। ପ୍ରମୋସନାଲ ଅଭିଯାନ ଦ୍ୱାରା ପ୍ରଲୋଭିତ ହୋଇଥିବା ଏହି ଲୋକମାନେ ପରବର୍ତ୍ତୀ ସମୟରେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି।